ସରକାର ଲୋକଙ୍କୁ ଘର ଯୋଗାଇ ଦେବାକୁ ଯୋଜନା ପରେ ଯୋଜନା କରୁଛନ୍ତି। ଗ୍ରାଉଣ୍ଡ ଜିରୋରେ କିନ୍ତୁ ଚିତ୍ର ଅଲଗା। ଝାଟି ମାଟି କଚା ଘରେ ରହୁଥିବା ଗରିବ ଲୋକଙ୍କ ଘର ଅଳ୍ପ ବର୍ଷାରେ ଭାଙ୍ଗି ଭୁଶୁଡ଼ି ଯାଉଛି। ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ବାସହରା ଲୋକେ। ସରକାରଙ୍କ ଉପରୁ ଆଶା ହରାଇ ନାହାନ୍ତି, ଗୁହାରି କରୁଛନ୍ତି ଆମକୁ ଘର ଖଣ୍ଡେ ଦିଅ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ ଦେଖାଦେଇଛି ଏଭଳି ବିଷମ ସମସ୍ୟା। ପୌରାଞ୍ଚଳରେ 1025 ପରିବାରଙ୍କୁ ଘର ତିଆରି ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲେ ହେଁ ଏଯାଏଁ ଅଧାଗଢ଼ା ଅବସ୍ଥାରେ ରହିଛି 61ଟି ଘର।
ଉମରକୋଟ ପୌର ପରିଷଦରେ 2016 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1025 ପରିବାରକୁ ଘର ତିଆରି ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ମାତ୍ର ସେଥିମଧ୍ୟରୁ ପ୍ରାୟ 61ଟି ଘର ସମ୍ପୂର୍ଣ୍ଣ ହେଲା ନାହିଁ। ଜାଗା ମିଶନ ଯୋଜନା ମାଧ୍ୟମରେ ପ୍ରଥମେ ପୌର ପରିଷଦରେ ବାସହୀନ ପରିବାର ମଧ୍ୟରୁ 682 ପରିବାରକୁ ପଟ୍ଟା ଜମି ଯୋଗାଇ ଦେବାକୁ ଚିହ୍ନଟ ହୋଇଥିଲା। ମାତ୍ର ଆଜି ସୁଦ୍ଧା 277 ପରିବାର ପଟ୍ଟା ପାଇନାହାନ୍ତି। ଏବେ ବି ହଜାର ହଜାର ପରିବାର ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ଇଏ ହେଉଛନ୍ତି 8 ନମ୍ବର ୱାର୍ଡର ନମିତା ହାଲଦାର, ଯିଏକି ଲୋକଙ୍କ ଘରେ ହୋଟେଲରେ କାମ କରି ପରିବାର ପୋଷୁଛନ୍ତି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଯାହାଙ୍କ କର୍ଣ୍ଣ ବାଧିତ ସମସ୍ୟା ରହିଛି। ପରିବାର ଭଙ୍ଗା ଦଦରା ଘରେ ଜରି ପାଲ ଘୋଡ଼ାଇ ପରିବାର ପୋଷୁଥିଲେ ସେ। ହେଲେ କିଛି ଦିନର ବର୍ଷାରେ ତାଙ୍କ କଚା ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସେମାନେ ବାସହରା। ନିବେଦନ ପରେ କେବଳ ଜରି ପାଲ ଖଣ୍ଡିଏ ଦେଇ କାମ ସାରିଦେଇଛି ପ୍ରଶାସନ। ସରକାରୀ ଘର ପାଇଁ ନିବେଦନ କଲା ପରେ ବି ଘର ଖଣ୍ଡିଏ ମିଳିପାରୁନି। ଅନ୍ୟ ଦୁଇ ଜଣ ହେଉଛନ୍ତି 10 ନମ୍ବର ୱାର୍ଡର ନନ୍ଦିନୀ ଗୌଡ଼ ଓ ସନୁ ହରିଜନ। କିଛି ଦିନ ତଳେ ହୋଇଥିବା ବର୍ଷାରେ କଚା ଘର ଭାଙ୍ଗିଗଲା। ଅନ୍ୟ କୌଣସି ବିକଳ୍ପ ନଥିବାରୁ ଛୋଟ ଛୁଆକୁ ଧରି ସେହି ଭଙ୍ଗା ଘରେ ରହୁଛନ୍ତି। ଘର ଭାଙ୍ଗିଯିବା ଖବର ପାଇ ପ୍ରଶାସନ ଜରି ଖଣ୍ଡିଏ ଦେଇ କାମ ସାରିଦେଲା। ଏହିପରି ଅନେକ ଲୋକ ପର ଘରେ କାମ କଲେ ପରିବାର ଚଳାଇଥାନ୍ତି। ମାତ୍ର ସେମାନଙ୍କୁ ଆବାସ ଯୋଜନାରେ କ'ଣ ପାଇଁ ଅନ୍ତର୍ଭୁକ୍ତ କରାଯାଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ବର୍ଷା ଯୋଗୁଁ ଯଦି କୌଣସି ଲୋକଙ୍କ ଘର ଭାଙ୍ଗିଯାଏ, ତାହେଲେ ସରକାରୀ ନିୟମ ଅନୁଯାୟୀ ସେମାନଙ୍କ ଘର ନିର୍ମାଣ ପାଇଁ 1,20,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାର ନିୟମ ରହିଛି। ମାତ୍ର ଏଠାରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଘର ଭାଙ୍ଗି ଯାଇଛି। ଘର ଭିତରେ ପାଣି, ବେଶୀ ପାଣି ଥିଲା, ଘରଟା ଭାଙ୍ଗି ଯାଇଛି ସାର୍। ଏବାର ଆମକୁ ରହିବା ପାଇଁ ଅସୁବିଧା ସାର୍। ଆମର ଆଗରେ ପଛରେ ଲୋକ ନାହିଁ ସାର୍। ଆମେ ତିନି ଜଣ ଥିଲୁ, ମା ଝିଅ ଆର୍ ତାର ବାପା ସହିତ ଥିଲୁ ଆମେ ଘରେ। ପଇସା ଥିଲା ସାର୍, ସେଟା ବି ମାଟି ତଳରେ ଅଛି। ଗ୍ୟାସ୍ ଚୁଲି ବି ମାଟି ତଳରେ ଅଛି। ରାନ୍ଧି ଖାଇବା ସାର୍ କିଛି ନାହିଁ। ବେଶୀ ଅବସ୍ଥାରେ ଅଛୁ ସାର୍ ଆମେ। ପ୍ରଧାନମନ୍ତ୍ରୀ ଆବାସ କିଛି ମିଳେ ନାହିଁ ସାର୍। ସବୁ ଆପ୍ଲାଏ କରିଥିଲି ସାର୍, ସେ ଘର ମିଶା କିଛି ମିଳିଲା ନାହିଁ ସାର୍। ଆସିକିନା ମିଶା କେ ଦେଖିଲେ ନାହିଁ ସାର୍।
ଆମର ଘର ଗୋଟେ 8 ଦିନ ଭିତରେ ଭାଙ୍ଗି ଯାଇଛି। 8 ଦିନ ଭିତରେ ଯେ 2 ଦିନ ଭିତରେ ତାଙ୍କୁ ପ୍ଲାଏ କରିଥିଲୁ ଯେ ନାଇଁ କି ତାଙ୍କେ ଦେବୁ ଦେବୁ ବୋଲୁଛନ୍ତି, ଦେଇନାହାନ୍ତି। ଖାଲି ଜରି ଦୁଇଟା ଦେଇଦେଲେ ଡାକିକିନା, ସେତିକି ଆକାର କିଛି ଦେଇନାହାନ୍ତି। ରାତିରେ ବେଳେ ପୁରା ଜରି ପୁରା ମୋଟା କରି ଉଞ୍ଚେଇକିନା ଶୋଉଛୁ, ସେମିତିରେ ତିନ୍ତି ତିନ୍ତି ଶୋଉଛୁ। ଆହୁରି ପାଣି ବି ତ ପୁରା ଉପରରୁ ଗଳୁଛି, ଇଆଡ଼େ ତଳର ପାଣି ଉପରର ପାଣି ହେଇକିନା ବେଶୀ ଓଦା ହେଇଯାଉଛି। ରହିବା ପାଇଁ ଦିନ ରାତି ସାରା ବସିଥାଉଛୁ, ଭଲସେ ନିଦ ବି ହଉନାହିଁ କି କିଛି ନାହିଁ।
ଘର ତ ବର୍ଷା ହେଲେ ପାଣି ଫାଣି ଗଳୁଛି, ଦେଖୁଛ ଜରି ଫରି ପକେଇଛି। ମୁଇଁ ଯାଇଥିଲି ମ୍ୟୁନିସିପାଲିଟିରେ, ପଇସା ବାନ୍ଧିଲେ ତମର ପଠା ଦବ, ତାପରେ ଘର ଆସିବ ବୋଲିକି, ଆପ୍ଲାଏ କଲେ ଘର ମିଳିବ ବୋଲିକି କହିଲେ।
ଉମରକୋଟ ପୌର ପରିଷଦରେ 2015-16 ମସିହାରେ ଜାଗା ମିଶନ ଜରିଆରେ 3287 ପରିବାର ବାସହରା ଅଛନ୍ତି ବୋଲି ଏକ ସର୍ଭେ ଅନୁଯାୟୀ ଜଣାପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 2600 ପରିବାର ଏଥିରେ ସାମିଲ ହୋଇପାରୁନାହାନ୍ତି।
ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରାଯାଉଛି। ପୌରା ଅଞ୍ଚଳରେ ଜାଗା ମିଶନ ଯୋଜନାରେ ସର୍ଭେ ହୋଇଥିଲା। ଲୋକଙ୍କୁ ଟଙ୍କା ବାନ୍ଧିବାକୁ କୁହାଯାଇଛି। ଲୋକେ କିଛି ଟଙ୍କା ବାନ୍ଧିଛନ୍ତି। ଯେଉଁମାନେ ଟଙ୍କା ବାନ୍ଧି ନାହାନ୍ତି, ସେମାନଙ୍କୁ ବାନ୍ଧିବାକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 115ଟି ଆବାସ ଘର ଆସିଛି। ସେଥିରୁ 34ଟି ଘର ପାଇଁ କାର୍ଯ୍ୟାଦେଶ ଦିଆସରିଛି ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସେହିଭଳି ପୌରାଞ୍ଚଳର ଅନେକ ଜାଗା ଜଙ୍ଗଲ ଜମି ବୋଲି ରେକର୍ଡ ରହିଛି, ତେଣୁ ପଟ୍ଟା ପାଇପାରୁନାହାନ୍ତି। ଆଶା କରାଯାଉଛି ଆଗାମୀ ଦିନରେ ସେଟଲମେଣ୍ଟ ହେଲା ପରେ ପଟ୍ଟା ମିଳିପାରିବ। ଗରିବ ପରିବାର ଯେପରି ଆବାସ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସରକାର ଅଙ୍ଗୀକାର ଯୋଜନା କରୁଛନ୍ତି। ଏହାକୁ ଲୋକାଭିମୁଖୀ କରାଯାଉଛି। ଏହାଦ୍ୱାରା ସମସ୍ତେ ଫଳପ୍ରଦ ହେବେ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ଆମ 8 ନମ୍ବର ୱାର୍ଡରେ ନମିତା ହାଲଦାରଙ୍କ ଘର ଟା ଭାଙ୍ଗି ଯାଇଛି। ତାଙ୍କେ ସମସ୍ତେ ପରିବାର ରାତି ଅଧରେ ଶୋଇଥିଲେ ଆଉ ଘରଟା ଭାଙ୍ଗି ଯାଇଛି, କିନ୍ତୁ ସେମାନଙ୍କୁ କାହାକୁ କିଛି ବି ହେଇନାହିଁ। ଆଉ ଏ କଥାଟା ଆମେ ସରକାରୀ ଅଧିକାରୀଙ୍କୁ ଜଣେଇଛୁ।
ଉମରକୋଟ ଆମର ମ୍ୟୁନିସିପାଲିଟିରେ ପ୍ରାୟ 80 ଭାଗରୁ, 70ରୁ 80 ଭାଗ ଲୋକ ଗରିବ ଲୋକ ଅଛନ୍ତି। ଏଠି 70ରୁ 80 ଭାଗରକୁ ପଟା ନାହିଁ। ଯେଉଁ ସରକାର ଯୋଜନାରେ ଆସିଛି, ପଟାକୁ ହିଁ ଘର ମିଳିବ, ସେ ପଟାବାଲାକୁ ଘର ମିଳୁଛି। ଯେଉଁ ପଟାବାଲା କି କରୋଡ଼ପତି ଅଛନ୍ତି, ଲକ୍ଷପତି ଅଛନ୍ତି, ତାଙ୍କୁ ଘର ମିଳୁଛି। ଯେଉଁ ଗରିବ ଲୋକ ରାତିରେ ଶୋଇବାକୁ ଜାଗା ନାହିଁ, ଜରି ଲଗେଇ ଶୋଉଛନ୍ତି, ତାଙ୍କର ପାଇଁ ଆଜି ଘର ନାହିଁ। ବହୁତ ଦୁଃଖର କଥା। ଏକତା ମଞ୍ଚ ଗୋଟେ କରିଛୁ। ଏକତା ମଞ୍ଚ ତରଫରୁ ଆମେ ସମସ୍ତେ ଦାବି ଜଣାଇବୁ। ଯେଉଁ ଯାଏ ଦାବି ପୂରଣ ହେବ ନାହିଁ, ସେ ଯାଏ ଆମେ ଦାବି ଉଠିବୁ ନାହିଁ। ଲୋକଙ୍କ ସମସ୍ତେ ଗରିବ ଲୋକ ମିଶିକି ବସିକିନା ଏକଜୁଟ ହେଇକିନା ଆମେ ଦାବି ପୂରଣ କରିବୁ। ଯେଉଁ ଯାଏ ଘର ଆଉ ପଟା ମିଳିବ ନା, ସେ ଯାଏ ଆମେ ଉଠିବୁନି।
ଆମର ପାଖାପାଖି 70% ଜାଗା ଯେଉଁଟାକି ସରକାରୀ ଜାଗାରେ ପ୍ରାୟ ଲୋକ ରହୁଛନ୍ତି, ଯେଉଁଟାକି ଆମର ଦୀର୍ଘ ଦିନ ହେଲା ସେଟଲମେଣ୍ଟ ହେଇପାରିନି। ଫଳରେ ସରକାରୀ ଜାଗା ଉପରେ ହିଁ ଲୋକ ବସବାସ କରୁଛନ୍ତି। ଘର ପାଇବା ଯୋଗ୍ୟ ସେମାନଙ୍କ ନାଁରେ କୌଣସି ପଟା ଜାଗା ନାହିଁ। ଫଳରେ ସେମାନେ କୌଣସି ଘର ପାଇପାରୁନାହାନ୍ତି ଏବଂ ଘର ପାଇବାରେ ବଞ୍ଚିତ ହେଉଛନ୍ତି।
ଆମେ 2016 ମସିହାରେ 1025ଟା ଘର ପାଇଥିଲୁ ଏବଂ ଏବେ ଆମର 964 ଘର କମ୍ପ୍ଲିଟ୍ ହେଇସାରିଲାଣି। ବର୍ତ୍ତମାନ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0ରେ ଆମର ଟୋଟାଲ ଘର ଆସିଛି, 115 ଘର ଆସିଛି ଏବଂ ସେଥିମଧ୍ୟରୁ ଆମେ 34 ଜଣ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ୱାର୍କ ଅର୍ଡ଼ର ଦେଇସାରିଲୁଣି। ଦେଖନ୍ତୁ, ଆପଣ ଓଡ଼ିଶା ରିଲିଫ ବୋର୍ଡ଼ ହଉ କିମ୍ବା ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଘର ଭାଙ୍ଗିଗଲେ, ସେଥିପାଇଁ ତାଙ୍କର HB ଅଛି, ଆମର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ। ତାଙ୍କର ଘର ଭାଙ୍ଗି ଯାଇଛି, HB ମାଧ୍ୟମରେ ମାନେ 1,20,000 ପର୍ଯ୍ୟନ୍ତ ଘର ତିଆରି କରିବା ପାଇଁ ଆମେ ସୁବିଧା ଦିଆଯିବ। ଆମେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଥମେ ତ ଆମର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଥିରେ ତାଙ୍କୁ ଆମେ ସିଫ୍ଟ କରିବୁ ଏବଂ ଆମର ମୁଁ ତହସିଲଦାରଙ୍କର ନଲେଜରେ ମୁଁ ଏ କଥା ନେବି, ନେଇକି ଯେମିତି ତାଙ୍କର ମାନେ ସବୁ ପ୍ରକାର ସୁବିଧା ହେବ, ସେଥିପ୍ରତି ଆମେ ଯତ୍ନବାନ ହେବୁ।
ଉମରକୋଟ ପୌର ପରିଷଦରେ ଯେଉଁ ବାସହର ଗରିବ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କୁ ପ୍ରଶାସନ କେବେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଉମରକୋଟରୁ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।
ଅଧିକ ଆଲୋଚନା କରିବା, ଅନୁରାଗ ପଟ୍ଟନାୟକ ଅଛନ୍ତି ଉମରକୋଟ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନୁରାଗ, ଯେଉଁଭଳି ଭାବରେ ଆମେ ବିସ୍ତୃତ ଭାବେ ଇଏ ପ୍ୟାକେଜରେ ଆମେ ଦେଖିଲେ କି କୋଉଠି ନା କୋଉଠି 2016 ମସିହାରୁ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, କିନ୍ତୁ ସବୁ ଘର ହୋଇଛି, ଅର୍ଥାତ୍ ଆଉ 61ଟି ଘର ବର୍ତ୍ତମାନ ସମୟରେ ପରିପୂର୍ଣ୍ଣ ହୋଇନାହିଁ। ଏସବୁ କେବେ ହେବ ଏବଂ କ'ଣ ବାସ୍ତବ ଚିତ୍ର?
ଦେଖନ୍ତୁ ମନୋଜ, ନବରଙ୍ଗପୁର ଜିଲ୍ଲାର ଯୋଉ ଉମରକୋଟ ପୌର ପରିଷଦ ରହିଛି, ଉମରକୋଟ ପୌର ପରିଷଦ ପ୍ରାୟ 14ଟି ୱାର୍ଡକୁ ନେଇନା ଗଠିତ ହେଇଛି। କିନ୍ତୁ ଦେଖିବେ ଅଧିକାଂଶ ଲୋକ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଥିବା ଯେହେତୁ କିଛି ଅଧିକାଂଶ ଲୋକ ମାନେ ଘର ବାଡି, ଯେହେତୁ ଉମରକୋଟ ପୌର ପରିଷଦରେ ଅଧିକାଂଶ ଲୋକଙ୍କର ଯେହେତୁ ପଟା ଜମି ପଟା ନଥିବା ଯୋଗୁଁ ଅଧିକାଂଶ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରେ ବଞ୍ଚିତ ଅଛନ୍ତି। ଆମେ ଗୋଟେ ଗୋଟେ ଦେଖିବାକୁ ଗଲେ 2016 ମସିହା ଯେତେବେଳେ ପୂର୍ବ ସରକାର ଜାଗା ମିଶନ ଜରିଆରେ କିଛି ଲୋକଙ୍କୁ ଚିହ୍ନଟ କରିଥିଲେ, ସେମାନଙ୍କୁ ଜମି ପଟା ଯୋଗାଇ ଦିଆଯିବ, ଜମି ପଟା ଯୋଗାଇ ଦିଆ ପରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ ବୋଲି ଏକ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ଏବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯୋଉ 2016 ଯୋଉ ଗୋଟେ ସର୍ଭେ କରାଯାଇଥିଲା, ଯୋଉ ସର୍ଭେ ଯେଉଁମାନେ ବାସହୀନ ପରିବାର ଅଛନ୍ତି ସେମାନଙ୍କୁ ଆବାସ ଘର ଯୋଗାଇ ଦିଆଯିବ ବୋଲି, କିନ୍ତୁ ବର୍ତ୍ତମାନ
ମୁଁ ଫେରିବି ଆପଣଙ୍କ ସହିତ ଆଲୋଚନା କରିବି ଅନୁରାଗ। ମୁଁ ଏଇଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁବି। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ତପନ ଦେବନାଥ ଅଛନ୍ତି ୱାର୍ଡ ମେମ୍ବର। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଯେଉଁଭଳି ଭାବରେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା ଆସୁଛି, ଯୋଜନାଟା କୋଉଠି ନା କୋଉଠି ଇଏ ପୌର ପରିଷଦରେ ବାଟବଣା ହେଉଛି, ଅର୍ଥାତ୍ ଅନେକ ବାସହୀନ ପରିବାର ଲୋକ ମଧ୍ୟ ବର୍ତ୍ତମାନ ସମୟରେ ଇଏ ଯେଉଁ ସୁବିଧା ପାଇପାରୁନାହାନ୍ତି, କିଭଳି ଦେଖୁଛନ୍ତି ସାର୍?
ସାର୍ ନମସ୍କାର ସାର୍।
ଆଜ୍ଞା।
ଆମର ଉମରକୋଟ ମ୍ୟୁନିସିପାଲିଟିରେ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ହଁ, 14 ଗୋଟି ୱାର୍ଡ ରହିଛି ଆଜ୍ଞା। 14 ଗୋଟି ୱାର୍ଡରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦିଆଯାଇଛି। ବିଶେଷ କରିକି ଉମରକୋଟ ମ୍ୟୁନିସିପାଲିଟିରେ 9 ଗୋଟି ୱାର୍ଡ ରହିଛି ଯୋଉଠିକି ଲୋକଙ୍କର ବିଲକୁଲ ପଟା ହିଁ ନାହିଁ, ଜମି ପଟା ନାହିଁ। ଯେଉଁମାନେ କି ସରକାରୀ ଜାଗାରେ ଘର ଖଣ୍ଡ, ଛପର ଘର ଖଣ୍ଡେ କରିକିରି ଅଛନ୍ତି, ସେମାନେ ପାଇବା କଥା ଆବାସ ଘର, ପ୍ରକୃତ ହିତାଧିକାରୀ ସେମାନେ, କିନ୍ତୁ ତାଙ୍କୁ ଜମି ପଟ୍ଟା ନଥିବା ଯୋଗୁଁ ତାଙ୍କୁ ଦେବାର କୌଣସି ବ୍ୟବସ୍ଥା ହେଇପାରୁନାହିଁ। ଆଉ
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ତପନ ଦେବନାଥ, ୱାର୍ଡ ମେମ୍ବର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସାର୍ ଆମ ସହିତ ଯୋଡ଼ିଛନ୍ତି ମନୋଜ ନାୟକ ଅଛନ୍ତି ୱାର୍ଡ ମେମ୍ବର। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଏ ଅଭିଯୋଗ ଆସୁଛି, ବାସହୀନ ପରିବାରଙ୍କୁ ଜମି ପଟ୍ଟା ନଥିବାରୁ ଏ ଘର ଖଣ୍ଡେ ତାଙ୍କୁ ମିଳିପାରୁନାହିଁ, ଅର୍ଥାତ୍ ଏମାନେ ଯେଉଁ ରହିଛନ୍ତି ବର୍ଷା ଦିନ ଅନେକ ହଇରାଣ ହରକତ ହେଉଛନ୍ତି ମଧ୍ୟ ସାମ୍ନାକୁ ଆସୁଛି, କିଭଳି ଦେଖୁଛନ୍ତି ଏବଂ କ'ଣ ସ୍ୱର ଉଠାଇଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି ଉମରକୋଟ ପୌର ପରିଷଦ ଯେଉଁମାନେ ଅର୍ଜୁନା ଯିଏ ହିତାଧିକାରୀ ଅଛନ୍ତି, ପାଇବାର ଯାହାର ଯୋଗ୍ୟତା ଅଛି, ତାଙ୍କମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାଙ୍କୁ ଯୋଗାଇ ଦିଆଯାଉନାହିଁ। ମାନେ କଣ ଆଜ୍ଞା?
ଓକେ, ଆକୁ ନେଇକି କିଛି ସ୍ୱର ଉଠେଇଛନ୍ତି ଆପଣ? ସ୍ଥାନୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଏମାନଙ୍କୁ କେବେ ବାସ କେବେ ଘର ଖଣ୍ଡେ ମିଳିବ?
ଆଜ୍ଞା, ମାନେ ଆଜି ବି ଦେଶ ସ୍ୱାଧୀନ ହେଇକିନା ଆଜିକି 70 ବର୍ଷ ହେଇଗଲାଣି, ଲୋକ ଆଜି ବି ମାନେ ପାଲ ମାନେ ଜରି ବାନ୍ଧିକିନା ଲୋକ ନେଇକି ରହୁଛନ୍ତି। ମାନେ ଯିଏ ପ୍ରକୃତ ହିତାଧିକାରୀ ଅଛନ୍ତି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ଏବେ ପର୍ଯ୍ୟନ୍ତ ଯୋଗେଇ ଦିଏ ନାହିଁ, ଯୋଗେଇ ଦେଇନାହାନ୍ତି ଆଜ୍ଞା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ମନୋଜ ନାୟକ, ୱାର୍ଡ ମେମ୍ବର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ଗୋପାଳ ପଟ୍ଟନାୟକ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ସରକାରଙ୍କ ଯେଉଁ ଯୋଜନା ବର୍ତ୍ତମାନ ସମୟରେ ପାଣିପାତ ହେଉଛି, ଅର୍ଥାତ୍ ଯେଉଁ ରହିଛନ୍ତି ଉପକୃତ ହେଉଥିବା ଯେଉଁ ରହିଛନ୍ତି ଲୋକମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ଅର୍ଥାତ୍ କୋଉଠି ନା କୋଉଠି ଏ ବାଟବଣା ହେଉଛି, କାରଣ ଦୁଇ ଦୁଇ ଥର ଏଠାକୁ ଆସୁଛି ଆବାସ ପାଇଁକା, କିନ୍ତୁ ଏମାନଙ୍କୁ ମଧ୍ୟ ଉପକୃତ ହେଉନାହାନ୍ତି।
ହଁ ଆଜ୍ଞା, ଦେଖନ୍ତୁ, ଆକ୍ଚୁଆଲି ପ୍ରକୃତରେ ପୌରାଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ଆର୍ଥିକ ଅନଗ୍ରସର ଲୋକ, ସେମାନଙ୍କ ପାଇଁ ଯୋଉ ସରକାର ଯୋଉ ଯୋଜନା କରିଛନ୍ତି, ମାନେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯୋଉ ସହରାଞ୍ଚଳ, ପ୍ରକୃତ କଥା ଏଠି ଲୋକଙ୍କ ପାଖରେ ପଟ୍ଟା ଜମି ନଥିବାରୁ ଯୋଗାଇ ଦେବାରେ ସେମାନଙ୍କୁ ବହୁତ ସମସ୍ୟା ସୃଷ୍ଟି ହେଉଛି। ନିକଟରେ ଜାଗା ମିଶନ ଜରିଆରେ ଯୋଉ ସର୍ଭେ ବି କରାଯାଇଥିଲା, ସର୍ଭେ ମାନେ ଅଧିକାଂଶ ଅଞ୍ଚଳରେ ଜଙ୍ଗଲ ଜମି କିସମ ଯେହେତୁ ଥିବାରୁ କିସମ ପରିବର୍ତ୍ତନ ହେଇପାରୁନି। ପରିବର୍ତ୍ତନ ନ ହେଇପାରିବା ଦ୍ୱାରା ସେମାନେ ମାନେ ପଟ୍ଟା ପାଇବାରେ ବଞ୍ଚିତ ରହୁଛନ୍ତି, ଯାହାଫଳରେ କି ସେମାନେ ସରକାରୀ ଯୋଜନାରେ ସାମିଲ ହେଇପାରୁନାହାନ୍ତି। ଅନେକ ଲୋକ ଅଛନ୍ତି କିସମ ପରିବର୍ତ୍ତନ ସମସ୍ୟା ଯୋଗୁଁ ହିତାଧିକାରୀ ବଞ୍ଚିତ ହଉଛନ୍ତି। ଦ୍ୱିତୀୟରେ ଯୋଉ ଜମି ଅଧିକାର, ଯୋଉ ଜାଗା ମିଶନ ଯୋଜନା ଯୋଉ ଜମି ଅଧିକାର ଯୋଉ ପ୍ରମାଣ ପତ୍ର ଯୋଉ ଦେବା ପାଇଁ ଯୋଉ ସିଲେକ୍ସନ ହେଇଥିଲା ଲୋକମାନେ, ସେଥିମଧ୍ୟରୁ ମଧ୍ୟ କିଛି ଲୋକ ଯୋଉ ପ୍ରିମିୟମ ଡିପୋଜିଟ କରିବା କଥା, ସେ ପ୍ରିମିୟମ ଡିପୋଜିଟ କରିକି ଘର ପାଇଛନ୍ତି। ବଳକା ଲୋକଙ୍କର ଆର୍ଥିକ ଅନାଟନରେ ଥିବା ଯୋଗୁଁ ସେମାନେ ପ୍ରିମିୟମ ପଇଠ କରିପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କୁ ଜମି ଅଧିକାର ଯୋଉ ପ୍ରମାଣ ପତ୍ର ସାର୍ଟିଫିକେଟ ମିଳିପାରୁନି, ଯାହାଦ୍ୱାରା କି ସେମାନେ ଯୋଉ ଯୋଜନା ହଉଛନ୍ତି ଅନେକ ଅନୁସାରେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଗୋପାଳ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସାର୍ ଆମ ସହିତ ଯୋଡ଼ିଛନ୍ତି ଅଶୋକ ପାଢ଼ୀ ଅଛନ୍ତି ଉମରକୋଟ ବିଧାୟକଙ୍କ ପ୍ରତିନିଧି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳିଆ ସାର୍ ଅଭିଯୋଗ ଆସୁଛି, ଏମାନଙ୍କୁ ବାସହୀନ ଯେଉଁ ରହିଛନ୍ତି ଏମାନଙ୍କୁ ଘର ଖଣ୍ଡେ ମିଳୁନି, ଅର୍ଥାତ୍ ଯେଉଁ ସରକାରଙ୍କ ତରଫରୁ ଘର ଆସୁଛି ଏମାନଙ୍କ ପାଇଁ ମଧ୍ୟ ଉପକୃତ ହେଉନାହାନ୍ତି, କୋଉଠି ନା କୋଉଠି ସମସ୍ୟା ରହିଯାଉଛି, ଆପଣ ମୁହଁ ଖୋଲିଛନ୍ତି ଆକୁ ନେଇକି?
ସରି, ଟିକେ ରିପିଟ୍ କରିବେ? ସରି, ଟିକେ କ୍ଲିୟର ହେଇପାରିଲାନି।
ସାର୍, ଯେଉଁଭଳି ଭାବରେ ପୌର ପରିଷଦର ଅଭିଯୋଗ ଆସୁଛି, ଯେଉଁ ବାସହୀନ ପରିବାର ରହିଛନ୍ତି ସେମାନଙ୍କୁ ଏ ଘର ଖଣ୍ଡେ ମିଳିପାରୁନାହିଁ, ତାଙ୍କୁ ନେଇକି କିଛି ମୁହଁ ଖୋଲିଛନ୍ତି ଆପଣ, ସ୍ୱର ଉତ୍ତୋଳନ କରିଛନ୍ତି, ଏମାନଙ୍କୁ କେମିତି ଘର ମିଳିବ?
ଆଜ୍ଞା, ହଁ, ବୁଝିପାରିଲି। ହଁ, ଦେଖନ୍ତୁ, ମୁଁ କହିବାକୁ ଗଲେ ତାର ସର୍ଭେ ହୋଇଥିଲା, ସେ ଅନୁସାରେ ବୋଧେ 6000 ସମଥିଙ୍ଗ ପାଇଁ ସର୍ଭେ ହେଇଥିଲା, ସେମାନେ ସିଲେକ୍ସନ ହେଇଥିଲା। ତା ଭିତରୁ ବୋଧହୁଏ ଲିଷ୍ଟ ଉପରେ ନଥିଲା, ରାସ୍ତାରେ ଅଛି। ସେମାନେ କିଛି ଘର ପାଇଥିଲେ, କିଛି ଘର ପାଇନି। ଯୋଉ କହୁଥିଲେ ପଇସା କଥା କହୁଥିଲେ, ପଇସା ତା ଭିତରୁ 400 ବୋଧହୁଏ 467ଟା କଣ ଜାଗା ସେମାନଙ୍କୁ କମ ସେ ଅଧିକରୁ ଅଧିକ 467 ସ୍କୋୟାର ଫିଟ ଜାଗା ମିଳିବା କଥା ଅଧିକରୁ ଅଧିକ। ତା ଭିତରୁ 323 ନା କଣ ଅଛି, ସେ ଫ୍ରି ଅଫ କଷ୍ଟ ଅଛି ସାର୍। ତାହିଁରେ ସେମାନେ ଯୋଉମାନେ 323 କେତେ ପାଇବେ, ସେ ଜାଗା ସେମାନଙ୍କୁ ପଇସା ଦେବାକୁ ପଡେ ନାହିଁ। ହେଲେ ଯୋଉମାନେ ବାକି ତକ ଜାଗା ସେମାନେ ଚାହୁଁଥିଲେ, ସେମାନଙ୍କୁ ଅନ୍ କଷ୍ଟ, ଯୋଉଟା କି ଆମର ଗଭର୍ଣ୍ଣମେଣ୍ଟ ବେଞ୍ଚମାର୍କ ଭ୍ୟାଲୁଏସନ ଅଛି ଇଏର ସବରେଜିଷ୍ଟ୍ରିର, ସେ ବେଞ୍ଚମାର୍କ ଭ୍ୟାଲୁଏସନ ର 50% ଆପଣଙ୍କୁ।
ଓକେ ସାର୍, ଯେଉଁମାନେ ଘର ପାଇଁକା, ଯେଉଁମାନେ ଜାଗା ପାଇଁକା ଯେଉଁ ଟଙ୍କା ବାନ୍ଧିଛନ୍ତି, ସେମାନଙ୍କୁ ସର୍ଭେ କରାଯାଉଛି କି ବର୍ତ୍ତମାନ ସମୟରେ? ଅର୍ଥାତ୍ ଯେଉଁ ଅଭିଯୋଗ ଆସୁଛି 277 ପରିବାର ପାଇନାହାନ୍ତି ଏଯାଏଁ।
ହଁ, ବିଲକୁଲ, 200 ଯୋଉ ତାଙ୍କ ସର୍ଭେ ହେଇଛି, ସେମାନେ ପଇସା ପେଡ୍ କରିନାହାନ୍ତି। ଆକ୍ଚୁଆଲି ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଥିଲା, ସେ ଅନୁସାରେ ଯୋଉ ବାକି ଯୋଉ 333ଟା କଣ ସେ ସ୍କୋୟାର ଫୁଟ ସେମାନଙ୍କୁ ଜମି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରି ଦିଆଯାଉଛି।
କିନ୍ତୁ ବାକି ଯୋଉ ଓଭର ତାଠୁ ଏକ୍ସେସ୍ ରହିଲା 467 ପର୍ଯ୍ୟନ୍ତ, ସେ ପଇସାଟା ପେ କରିବାକୁ ପଡିବ। ସେ ପଇସା ଅନୁସାରେ ସେମାନଙ୍କୁ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ଯୋଉମାନେ କି ସୋସିଆଲ ଇକୋନୋମିକ ବ୍ୟାକୱାର୍ଡ ଅଛନ୍ତି, ସେମାନଙ୍କୁ ସେ ଅନ୍ କଷ୍ଟ ବେଞ୍ଚମାର୍କ ଭ୍ୟାଲୁଏସନର 25% ଜମା କରିବାକୁ ପଡିବ। ଆଉ ଯୋଉମାନେ ଇଡବ୍ଲ୍ୟୁଏସ୍ ଉପରେ, ଯୋଉମାନଙ୍କର ଆର୍ଥିକ ସ୍ଥିତି ଟିକେ ଠିକ ଅଛି, ସେମାନଙ୍କୁ 50% ବେଞ୍ଚମାର୍କ ଭ୍ୟାଲୁଏସନ ଜମା
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଅଶୋକ ପାଢ଼ୀ, ଉମରକୋଟ ବିଧାୟକଙ୍କ ପ୍ରତିନିଧି, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପୁଣି ଫେରି ଆସୁଛୁ, ଆମ ସହିତ ଯୋଡ଼ିଛନ୍ତି ଅନୁରାଗ ପଟ୍ଟନାୟକ ଅଛନ୍ତି। ଅନୁରାଗ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, କୋଉଠି ନା କୋଉଠି ଏ ସ୍ଥାନୀୟ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡ଼ୁଛି। କାରଣ ଗୋଟିଏ ପଟେ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା, ଯେଉଁ ରହିଛନ୍ତି ବାସହୀନ ଅଛନ୍ତି, ସେମାନେ ଜାଗା ଚିହ୍ନଟ ପାଇଁକା ଅର୍ଥାତ୍ ଜାଗା ପାଇଁକା ମଧ୍ୟ ପଇସା ଗଚ୍ଛିତ ରଖିଛନ୍ତି, ଅର୍ଥାତ୍ ଏମାନଙ୍କ ପାଇଁକା ଶୁଣିବାକୁ କେହି ନାହାନ୍ତି।
ନିଶ୍ଚିତ ଯେହେତୁ ଉମରକୋଟ ପୌର ପରିଷଦରେ ଅଧିକାଂଶ ଲୋକଙ୍କର ଯୋଉ ଅସୁବିଧାରେ ରହିଛି, ଯୋଉ ପଟା ନାହିଁ, ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଉ ପାଇ ପାରୁନାହାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଯେତେବେଳେ ଆମେ ଏଇ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ବର୍ତ୍ତମାନ ମଧ୍ୟ କିଛି ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଆସିଛି। କିନ୍ତୁ ଯେହେତୁ ଉମରକୋଟ ପୌର ପରିଷଦରେ ଯୋଉ ବାସହୀନ ପରିବାର ଅଛନ୍ତି, ସେମାନଙ୍କ ପାଖରେ ଜମି ପଟ୍ଟା ନଥିବା ଯୋଗୁଁ ସେମାନଙ୍କୁ ଘର ଯୋଗାଇ ଦେବାକୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଯୋଉ ସରକାରଙ୍କର ଯୋଉ ନିର୍ଦ୍ଦେଶ ରହିଥିଲା, ଯୋଉ ସେମାନଙ୍କର ସେମାନେ ସରକାରୀ ଜମି ରହୁଛନ୍ତି, ସେମାନଙ୍କର ଯୋଉ ସରକାରୀ ଜମି ରହୁଛନ୍ତି, କିଛି କିଛି ଅଂଶରେ ଟଙ୍କା ପଇଠ କରିବା ପରେ କିସ୍ତି ମାଧ୍ୟମରେ ଟଙ୍କା ପଇଠ କରିବାକୁ ଯୋଉ ପୌର ପ୍ରଶାସନ ଯୋଉ ନିର୍ଦ୍ଦେଶ ଦେଇଥିଲା, ଯେହେତୁ ଏମାନେ ଯୋଉ ଉମରକୋଟ ପରିବାର ଅଧିକାଂଶ ଲୋକ ଯୋଉ ଗୋଟେ ଗରିବ ଲୋକ ରହୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯୋଉ କିସ୍ତି ଟଙ୍କା ଯୋଉ ରହିଛି, ଯୋଉ କିଛି ଭ୍ୟାଲୁଏସନ ଯୋଉଟା ଯୋଉ ଟଙ୍କା ବାନ୍ଧିବାକୁ ଯୋଉ କୁହାଯାଇଥିଲା, ସେ ଟଙ୍କା ବାନ୍ଧିବାକୁ ମଧ୍ୟ ସେମାନେ ଅସୁବିଧା ସମ୍ମୁଖୀନ ହଉଛନ୍ତି। ତେଣୁ ସେମାନେ ଯୋଉ ସେ ଟଙ୍କା ବାନ୍ଧିବାକୁ ଅସୁବିଧା ହେଉଥିବା ଯୋଗୁଁ ସେମାନଙ୍କର କାର୍ଯ୍ୟାଦେଶ ମଧ୍ୟ ଆସିପାରୁନାହିଁ, ପଟ୍ଟା ମଧ୍ୟ ପାଇପାରୁନାହିଁ। ଯେତେବେଳେ ଯୋଉ ବର୍ଷା ଦିନ ଆସେ, ସେଇ ସମୟରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯେତେବେଳେ ଘର ଭିତରୁ ପାଣି ପଶିଯାଉଛି ବାରମ୍ବାର ଯେତେବେଳେ।
ନିହାତି ଭାବରେ ଅନୁରାଗ, ମୋଟାମୋଟି କଥା କହିବାକୁ ଗଲେ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏ ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇପଡୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।